ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ରାଜ୍ୟ ସରକାରଙ୍କ କରୋନା ମୁକାବିଲାରେ ଲକଡାଉନ ପରିସ୍ଥିତିକୁ ନଜରରେ ରଖି ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତରେ ସରକାର ଯୋଗାଇ ଦେବେ ରନ୍ଧା ଖାଦ୍ୟ। 100ରୁ 200 ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ରନ୍ଧା ଖାଦ୍ୟ ଲୋକଙ୍କୁ ଯୋଗାଇ ଦିଆଯିବ। ଲୋକେ ରନ୍ଧା ଖାଦ୍ୟକୁ ଘରକୁ ନେଇପାରିବେ। ସେହିପରି ଲକଡାଉନକୁ ନଜରରେ ରଖି ଉଠା ଦୋକାନୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଉଠା ଦୋକାନୀଙ୍କୁ ମିଳିବ 3000 ଟଙ୍କା ସହାୟତା। ଏହା ସହିତ 114ଟି ସହରାଞ୍ଚଳର 65,000 ପଞ୍ଜୀକୃତ ଉଠା ଦୋକାନୀ ଉପକୃତ ହେବେ। ଗତକାଲି ମଧ୍ୟ ରାଜ୍ୟ ସରକାର ଗରିବ, ଖଟିଖିଆ, ନିର୍ମାଣ ଶ୍ରମିକ, ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାର ଲାଗି 940 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏସ୍ଏଚ୍ଜି ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆମାନଙ୍କ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡରମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।
ରାଜ୍ୟର ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି 112 ଜଣ ଲୋକ। ଏହି 112 ଜଣଙ୍କ ମଧ୍ୟରୁ 15 ଜଣ ସହିତ ଏଯାଏଁ ଯୋଗାଯୋଗ ହୋଇପାରିନାହିଁ। କରୋନା ସମ୍ପର୍କିତ ଆଇସିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏନେଇ ସୂଚନା ଦେଇଛନ୍ତି। ସୁବ୍ରତ ବାଗଚି ଆହୁରି କହିଛନ୍ତି ଯେ ତୃତୀୟ ପଜିଟିଭ ବିମାନ ଯାତ୍ରା ବେଳେ ବିମାନରେ 32 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେହିପରି ବ୍ୟାଙ୍କ ସହକର୍ମୀ 44, ପରିବାର 5 ଜଣଙ୍କ ସଂସ୍ପର୍ଶରେ ବି ସେ ଆସିଛନ୍ତି। ଏହାବାଦ ବିଧାନସଭା ପରିସରରେ 7 ଜଣ, ଘରୋଇ କ୍ଲିନିକରେ 21 ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ଚିକିତ୍ସା ବେଳେ ପାଥୋ ଲ୍ୟାବ୍ରେ 3 ଜଣ କର୍ମଚାରୀ ମଧ୍ୟ ଏହି କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ରାଜ୍ୟର ତୃତୀୟ ପଜିଟିଭ ରୋଗୀଙ୍କୁ ସୁପର ସ୍ପ୍ରେଡର ଭାବରେ ଉଦାହରଣ ମଧ୍ୟ ଦେଇଛନ୍ତି ବାଗଚି। ତେବେ ରୋଗୀଙ୍କର ସଂସ୍ପର୍ଶରେ ଆସିଥିବା 11 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେଥିମଧ୍ୟରୁ ଜଣଙ୍କର ରିପୋର୍ଟ ନେଗେଟିଭ ଆସିଥିବା ବେଳେ ଅନ୍ୟ 10 ଜଣଙ୍କର ରିପୋର୍ଟ ଆସିନାହିଁ।
ପ୍ରଥମ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ଲକ୍ଷଣମୁକ୍ତ ରହିଛି। ତୃତୀୟ ବ୍ୟକ୍ତିଙ୍କର ଅବସ୍ଥାରେ ଉନ୍ନତି ଆମେ ଦେଖୁଛୁ। ତୃତୀୟ ବ୍ୟକ୍ତି ଯିଏ କାଲି ମୁଁ କହିଥିଲି ଆପଣଙ୍କୁ ସୁପର ସ୍ପ୍ରେଡର ହେବାର ଆଶଙ୍କା ଅଛି, ସିଏ ଯେଉଁ ଫ୍ଲାଇଟ୍ରେ ଆସିଥିଲେ ସେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ। ଘରେ ତାଙ୍କର ଡ୍ରାଇଭର ଏବଂ ସହାୟିକା 3 ଜଣ। ସେ ଯେଉଁ ବ୍ୟାଙ୍କରେ କାମ କରନ୍ତି ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯେଉଁ ତାଙ୍କର କଣ୍ଟାକ୍ଟ ହେଇଥିଲା 44 ଜଣ। ବିଧାନସଭାର ଷ୍ଟାଫ୍ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା 7 ଜଣ। ଯେଉଁ କ୍ଲିନିକରେ ସିଏ ଆଡମିଟ୍ ହେଇଥିଲେ ସେ କ୍ଲିନିକରେ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଯେଉଁ କ୍ଲିନିକରେ ତାଙ୍କର ରକ୍ତ ପରୀକ୍ଷା କରାହେଇଥିଲା ପାଥୋଲୋଜି ଲ୍ୟାବ୍ରେ 3 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତାମାନେ ଧରି ନିଅନ୍ତୁ 112 ଜଣ। ଏଇ 112 ଜଣଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି ଏବଂ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ୍, 11 ଜଣଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି, ଜଣଙ୍କର ନେଗେଟିଭ୍ ଆସିଛି ଆଉ 10 ଜଣଙ୍କର ସାମ୍ପଲ୍ର ଅପେକ୍ଷାରେ ଆମେ ଅଛୁ।
କେମିତି ବ୍ୟାପେ କରୋନା? ଅନେକ ଲୋକ ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। କରୋନା ଆକ୍ରାନ୍ତଙ୍କ ସହିତ କେଉଁ ପ୍ରକାର ସଂସ୍ପର୍ଶରେ ଆସିଲେ ଅନ୍ୟମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି, ତାହା ଆସନ୍ତୁ ଜାଣିବା। ଏ ବାବଦରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କହୁଛି, ତାହା ଲୋକଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି ଡାକ୍ତର ବିଜୟ ମହାପାତ୍ର।
ସମ୍ପର୍କ ବା କଣ୍ଟାକ୍ଟ, ସମ୍ପର୍କରେ ଆସିଥିବା ଲୋକ ବା ବ୍ୟକ୍ତି ଭାବେ ସେଇମାନଙ୍କୁ ଗଣାଯିବ ଯେଉଁମାନେ କୌଣସି ସଂକ୍ରମିତ ବ୍ୟକ୍ତି ବା ସଂକ୍ରମିତ ପରିବେଶରେ ସମ୍ପର୍କରେ ଆସିଥିବେ। ଆକୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସେମାନେ ଏଟାକୁ ବିହିତ ଭାବରେ ଘୋଷଣା କରିଛନ୍ତି ଏବଂ ତା ଭିତରୁ ତିନି ଭାଗରେ ବିଭକ୍ତ। ଏହି ସମ୍ପର୍କ ବା କଣ୍ଟାକ୍ଟ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କହୁଛନ୍ତି ଆମେ ସେଟା ଜାଣିବା। ପ୍ରଥମଟି ହେଲା, ଧ୍ୟାନ ଦେଇ ଶୁଣିବେ, ଯେଉଁ ବ୍ୟକ୍ତି କୋଭିଡ-19ରେ ସଂକ୍ରମିତ ରୋଗୀ ବସବାସ କରୁଥିବା ଘରେ ରହୁଥିବ, ଏଟା ହେଲା ପ୍ରଥମ। ଦ୍ୱିତୀୟ ପଙ୍କ୍ତିକି ଯଦି ଆମେ ଯିବା, ଏଇଟା ଆମର ହସ୍ପିଟାଲ ଭିତରେ ବା କୌଣସି ଜାଗାରେ ଯେଉଁଠି ଚିକିତ୍ସା ହେଉଛନ୍ତି ଏ ବ୍ୟକ୍ତିମାନେ, ସେଠି ବେଶୀ ଯୁକ୍ତ ହେବ, ସେଇଟା ଗଣାଯିବ। ଆମର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ନିଜକୁ ନିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁ, ମାସ୍କ, କ୍ୟାପ୍, ଏଇସବୁ ଜିନିଷ ବ୍ୟବହାର କରି ତା ସମ୍ପର୍କରେ ଆସୁ। ଯଦି ପିପିଇ ବ୍ୟବହାର କରୁଥିବା ବ୍ୟକ୍ତି ଯିଏକି ସଂକ୍ରମିତ ବ୍ୟକ୍ତି ବା ତାଠାରୁ ନିର୍ଗତ ହେଉଥିବା କୌଣସି ସିକ୍ରେସନ୍ ଯଥା ଲାଳ, କଫ ସଂସ୍ପର୍ଶରେ ଆସିଥିବ ବା ଯଦି ପିପିଇ ବ୍ୟବହାର କରୁଥାଏ ଆଉ ସେଇ ବ୍ୟବହାରର ପ୍ରଣାଳୀରେ ବା ସେଇ ପିପିଇରେ କିଛି ଭୁଲ ଥିବ। ତୃତୀୟ, ଯେଉଁ ବ୍ୟକ୍ତି ଗୋଟିଏ ରୁଦ୍ଧ ପରିବେଶରେ ବା ଗୋଟେ ବନ୍ଦ କୋଠରୀରେ 1 ମିଟର ବ୍ୟବଧାନରେ ଗୋଟିଏ କୋଭିଡ-19ରେ ଡାଇଗ୍ନୋସିସ୍ ହେଇଥିବା ଗୋଟିଏ ଲୋକ ସମ୍ପର୍କରେ ଆସିଥିବ। ଏଇ ତିନୋଟି ବିଭାଗର ବ୍ୟକ୍ତି ବିଶେଷଙ୍କୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପର୍କ ବା କଣ୍ଟାକ୍ଟ ହିସାବରେ ଗଣିଛନ୍ତି।
ରାଜ୍ୟରେ ତୃତୀୟ କରୋନା ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଲୋକଙ୍କ ଭିତରେ ଭୟ, ହୁଏତ ଏହା କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣର ସୂଚନା ହୋଇପାରେ। ଆଗକୁ ଆସିପାରେ ଅଧିକ କଠିନ ସମୟ। ଏହା ସହିତ ସୁପର ସ୍ପ୍ରେଡରର ଆଶଙ୍କା ମଧ୍ୟ ଭୟଭୀତ କରୁଛି। ତେବେ ଏକ୍ସପର୍ଟଙ୍କ ମତରେ ଏବେ ଅଧିକ ସମୟ ଆସିଛି ଆମକୁ ଅଧିକ ସାବଧାନତା ଏବଂ ସଚେତନତା ଅବଲମ୍ବନ କରିବାର।
ରାଜ୍ୟରେ ତୃତୀୟ କରୋନା ରୋଗୀ ରାଜଧାନୀର ବୋଲି ଚିହ୍ନଟ ହେବା ପରେ ବଢ଼ିଛି ସଂକ୍ରମଣ ଆଶଙ୍କା। ସେ ବ୍ୟକ୍ତିଙ୍କଠାରୁ କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣ ହୋଇପାରେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ତୃତୀୟ ପଜିଟିଭ ବ୍ୟକ୍ତି ନିକଟରେ ବିଦେଶ ଯାଇନଥିଲେ, ବରଂ ଦିଲ୍ଲୀରୁ ଫେରିଥିଲେ। ତୃତୀୟ ବ୍ୟକ୍ତି ଜଣକ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ପଜିଟିଭ ବୋଲି ଜଣାପଡ଼ିବା ପୂର୍ବରୁ ସେ 3ଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତାଙ୍କ ସଂସ୍ପର୍ଶରେ 100ରୁ ଅଧିକ ଲୋକ ଆସିଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। କିନ୍ତୁ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନେ କରୋନା ଆକ୍ରାନ୍ତ କି ନୁହନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ସେମାନଙ୍କୁ ଚିହ୍ନଟ ପରେ ପରୀକ୍ଷା ନିରୀକ୍ଷା କରାଯିବାର ସମ୍ଭାବନା ରହିଛି।
ଇଏ ଯେତେବେଳେ ଦିଲ୍ଲୀରୁ ଆସିଛନ୍ତି, ତ ଏଇଟା ସେ ସେଠୁ ଇନଫେକ୍ଟ ହେଇକି ଆସିଛନ୍ତି। ତ ଆମେ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍କୁ ବି ଯାଇନେ, ଯେଉଁଟା ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ଏବେ ସଚେତନ ରହିବା ଦରକାର, because ଏଇଟା ହେଉଛି ସିମ୍ପଟମ୍ସ ଯେ ଆମେ ସେକେଣ୍ଡ ଷ୍ଟେଜ୍କୁ ଯିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ରୁଲ୍ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ପରସ୍ପର ପରସ୍ପର ସାମାଜିକ ସଚେତନତା ଅବଲମ୍ବନ କରୁଛୁ। ଆମେ ପରସ୍ପର ପରସ୍ପର ଦୂରତା ମେଣ୍ଟେନ୍ କରୁଛୁ, ଆଉ ବାହାରକୁ ଆସିଲା ମାତ୍ରେ ଆମେ ମାସ୍କ ମଧ୍ୟ ବ୍ୟବହାର କରୁଛୁ। ଆଉ ବିଶେଷ କରି ଲୋକଙ୍କ ସହିତ ପରସ୍ପର ଯେଉଁ ଛୁଇଁବା, ଯେଉଁ ବା କୌଣସି ଜାଗାକୁ ଯାଇକି ଆମେ ଛୁଆଁଛୁଇଁ, ସେଗୁଡ଼ାକ ମଧ୍ୟ ବର୍ଜନ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବ୍ୟତୀତ ଆଉ ଏକ ବଡ଼ ଆଶଙ୍କା ହେଲା ସୁପର ସ୍ପ୍ରେଡର, ଯାହା ଦକ୍ଷିଣ କୋରିଆରେ ଘଟିଥିଲା। ଜଣେ ମହିଳାଙ୍କଠାରୁ ପ୍ରାୟ 1200 ଜଣ ସଂକ୍ରମିତ ହୋଇଥିଲେ। ତେବେ ତୃତୀୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ନେଇ ଆତଙ୍କିତ ହେବା ଅନୁଚିତ। ଭୟ କରିବା ଅପେକ୍ଷା ଲୋକେ ଅଧିକ ସଙ୍ଗରୋଧରେ ରହିବା, ହାତ ସଫା କରିବାର ଆବଶ୍ୟକତା ରହିଛି।
ଯେଉଁ ଆମର କୋଭିଡ-19 ସଂକ୍ରମଣରେ ଏହା ଦେଖାଯାଇଛି, ଜଣେ ସଂକ୍ରମିତ ବ୍ୟକ୍ତି 2ରୁ 4 ଭିତରେ ଲୋକଙ୍କୁ ସିଧାସଳଖ ଭାବରେ ସଂକ୍ରମଣ କରନ୍ତି। ଜଣେ ବ୍ୟକ୍ତି ଯେତେବେଳେ ବହୁ ସଂଖ୍ୟାରେ ଲୋକଙ୍କୁ ଏହି ସଂକ୍ରମଣକୁ ସଂକ୍ରମଣ କରନ୍ତି, ତେବେ ତାଙ୍କୁ କୁହାଯାଏ ସୁପର ସ୍ପ୍ରେଡର ଅଥବା ଦ୍ରୁତ ସଂକ୍ରାମକ। ଯେଉଁ ଆମେ ଏଇ ଯେଉଁ କଣ୍ଡିସନ ଅଛି ଦ୍ରୁତ ସଂକ୍ରମଣ, ଏଇଥିରୁ ଯଦି ରକ୍ଷା ପାଇବାକୁ ଚାହିଁବା, ତେବେ ଜଣେ ବ୍ୟକ୍ତି ଯଦି ସିଏ ମାନେ ସସ୍ପେକ୍ଟେଡ୍ ଥାନ୍ତି, ତେବେ ସିଏ ନିଜକୁ ଅନ୍ୟଠାରୁ ଆଇସୋଲେଟ୍ କରିକି ରଖିବା ଦରକାର ଏବଂ ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ର ଗାଇଡ଼ଲାଇନ୍ ରହିଛି ତାକୁ ମାନିକି ରହିବା ଦରକାର।
ଆମେ ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ ମେଣ୍ଟେନ୍ କରୁଛେ। ସୋ ମୁଁ ଭାବୁନି ବାଇ ଜଷ୍ଟ ୱାନ୍ ପର୍ସନ୍ ଏତେ ଆମର। ଆଜି ତ ସକାଳୁ ମୁଁ ଆଶା କରୁଥିଲି it will cross very high the infected group of people, କିନ୍ତୁ ସେମିତି କିଛି ହେଲାନି। But everybody is conscious and let us see what is happening, but I am not afraid at all.
ବ୍ୟାପକ ସରକାରୀ ସଚେତନତା ସତ୍ତ୍ୱେ କରୋନା ମୁକାବିଲା ନେଇ ଲୋକେ ସାବଧାନତା ଅବଲମ୍ବନ କରୁନାହାନ୍ତି। ସଚେତନ ଓ ସତର୍କ ନହେଲେ ଜଣଙ୍କଠାରୁ ଗଣଙ୍କୁ କରୋନା ସଂକ୍ରମଣ ହେବା ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚାରିଆଡ଼େ ଲକଡାଉନ, ରାସ୍ତାଘାଟ, ଦୋକାନ ବଜାର ସବୁକିଛି ଖାଁ ଖାଁ। ଲକଡାଉନ ପାଇଁ ସାରା ସହରରେ ପୋଲିସର ନାକାବନ୍ଦୀ। ବିଶ୍ୱରେ ଦିନକୁ ଦିନ କରୋନା ସ୍ଥିତି ହେଉଛି ଗମ୍ଭୀର। ରାଜ୍ୟରେ ପ୍ରତିଷେଧକ ବ୍ୟବସ୍ଥା ଭାବରେ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ ସରକାର ଦେଉଛନ୍ତି ପରାମର୍ଶ। ରାଜଧାନୀରେ କେମିତି ଥିଲା ଲକଡାଉନର ଚତୁର୍ଥ ଦିନ, ଆସନ୍ତୁ ଦେଖିବା।
କରୋନା ଯୁଦ୍ଧ, ଏ ଯୁଦ୍ଧ ନୀରବତାର, ଖାଁ ଖାଁର। ରାସ୍ତାଘାଟ, ଦୋକାନ ବଜାର, ସାହି ବସ୍ତି, କଲୋନୀ ସବୁକିଛି ଶୂନଶାନ। ଭାରତ ଲକଡାଉନର ଚତୁର୍ଥ ଦିନରେ ରାଜଧାନୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତା ସିଲ୍, କେଉଁଠି ଷ୍ଟିଲ୍ ବ୍ୟାରିକେଡ୍ ତ କେଉଁଠି ବାଉଁଶ ବାଡ଼। କାଁ ଭାଁ ଚାଲୁଛି ଗାଡ଼ି ମୋଟର, ତା ପୁଣି ଅତି ଜରୁରୀ ଥିଲେ ଓ ପୋଲିସ ଅନୁମତି ଦେଲେ। ସହରର ପ୍ରବେଶ ପଥଗୁଡ଼ିକରେ ଅଧିକ କଡ଼ାକଡ଼ି ହୋଇଛି ପୋଲିସର ଚେକିଂ। ଗାଡ଼ି ଚାଳକଙ୍କୁ ଅଟକାଇ ପଚରା ଉଚୁରା କରୁଛି ପୋଲିସ। ଅତ୍ୟନ୍ତ ଜରୁରୀ କାର୍ଯ୍ୟ, ପୋଲିସ ପାସ୍ କିମ୍ବା ଏମର୍ଜେନ୍ସି ସର୍ଭିସ କର୍ମଚାରୀ ହୋଇଥିଲେ ଯିବାକୁ ମିଳୁଛି ଅନୁମତି। ଭାରତ ଲକଡାଉନର 4 ଦିନ ପୂର୍ବରୁ ରାଜଧାନୀ ହୋଇଥିଲା ଲକଡାଉନ। 8 ଦିନ କାଳ ପୁରା ଭୁବନେଶ୍ୱରକୁ କରିଦିଆଯାଇଛି ନାକାବନ୍ଦୀ। ଏହାରି ଭିତରେ ବି କିଛି ବେପରୁଆ ଲୋକ କରୋନା ଭୟକୁ ବେଖାତିର କରି ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି।
ନା, ଆମେ ଲ୍ୟାବ୍ରେ ଯେହେତୁ କାମ କରୁଛୁ, ବ୍ଲଡ଼ ଫ୍ଲଡ଼ ଟେଷ୍ଟ ଆମର କାମ ଯେହେତୁ ପେସେଣ୍ଟମାନଙ୍କର ଇଏ କରେ, ସେଇଥିପାଇଁ ହିଁ ଆମେ ଯାଉଛୁ ଲ୍ୟାବ୍କୁ।
ଆମର ତ ଗ୍ରୋସରୀ ଦୋକାନ, ଆଉ ଲୋକ ଫୋନ୍ କଲେ ଡାଲି ଚାଉଳ ପାଇଁ। ହଁ, ଚାରିପଟରୁ ଆମର ଗଭର୍ଣ୍ଣମେଣ୍ଟ ଦେଇଛି, ଗାର ଦେଇଛି, ସେ ଛିଡ଼ା ହେଇକି ଲୋକ ନେଉଛନ୍ତି ଆଉ।
କରୋନାକୁ ଦୂରେଇ ଦେବା ପାଇଁ ସାମାଜିକ ଦୂରତା ହିଁ ପ୍ରମୁଖ ଅସ୍ତ୍ର। ଏଥିପାଇଁ ଏହା ଉପରେ ଜୋର ଦିଆଯାଉଛି। ପୋଲିସ ପ୍ରଶାସନ ବାରମ୍ବାର ଲୋକଙ୍କୁ କରୁଛି ସଚେତନ। ରାଜଧାନୀରେ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ଏ ବାବଦରେ ମାଇକ୍ରେ ପ୍ରଚାର କରାଯାଉଛି। 4 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟ, ଶିରପୁର ବଜାରରେ ଅଧିକ ଚାଲିଛି ମାଇକ୍ ପ୍ରଚାର।
ବର୍ତ୍ତମାନ ଆମେ ପ୍ରଥମେ ବିଭିନ୍ନ ମାର୍କେଟ ଏରିଆ ଯେଉଁଗୁଡ଼ାକି ବିଭିନ୍ନ ଖୋଲା ଜାଗାକୁ ପୋଲିସ କମିଶନରେଟ୍ ତରଫରୁ ରଖାଯାଇଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ କୁହାଯାଉଛି ଯେ ଜଲ୍ଦି ଜଲ୍ଦି ଜିନିଷ ନେଇଯାଆନ୍ତୁ, 8-10 ଦିନ ପାଇଁ ଏକାଥରେ ନେଇଯାଆନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଦିଅନ୍ତୁ, ଯାହା ଯାହା ଜିନିଷ ଜଲ୍ଦି ନେଇକି ଜଲ୍ଦି ଘରକୁ ପଳାନ୍ତୁ।
ଖାଇବାକୁ ତ ପଡ଼ିବ, ଏସବୁ ଜୀବନ ତ ଯାପନ କରିବାକୁ ପଡ଼ିବ, ବାଧ୍ୟ ହୋଇକି ଆସିବାକୁ ପଡ଼ୁଛି। ମୁଁ ଲୋକମାନଙ୍କୁ ଆୱାର କରୁଛି ଯେ ସେମାନେ ଯେତେ ପାରିବେ ଘରେ ରୁହନ୍ତୁ ଆଉ ମିନିମମ୍ ଜିନିଷ ୟୁଟିଲାଇଜ୍ କରି ଚଳନ୍ତୁ, କାରଣ ଆମ ଦେଶ ଏଥିରେ ପ୍ରୋବ୍ଲେମରେ ନ ପଡ଼ୁ ଆମମାନଙ୍କର ଇରେସ୍ପନ୍ସିବିଲିଟି ପାଇଁ।
ନାଇଁ, ଗ୍ରାହକ ବହୁତ କମ୍ ଅଛନ୍ତି, ବେପାର ବି ବହୁତ କମିଯାଇଛି, ଆଉ ବେଶୀ ଏମିତି ବେପାର ହେଉନି, ବେପାର କମ୍ ହେଉଛି, ଆଉ ଗ୍ରାହକ ବହୁତ କମ୍ ଅଛନ୍ତି, ଅଳ୍ପ ରହୁଛନ୍ତି, କିଛି କିଛି ମାନୁନାହାନ୍ତି, କିନ୍ତୁ କୁହାହେଉଛି ଯେ ଡିସକାଉଣ୍ଟ ରହି ଗୋଲେ ଭିତରେ ରହିକି ନିଅନ୍ତୁ ଜିନିଷ। ଆଉ
ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଜାତୀୟ ରାଜପଥ କଡ଼ରେ ଢାବାଗୁଡ଼ିକ ଖୋଲିଛି। ଢାବାରେ ବି ସାମାଜିକ ଦୂରତା ରକ୍ଷା କରିବାକୁ ଯଥାସମ୍ଭବ ପ୍ରୟାସ କରାଯାଇଛି। ଗ୍ରାହକମାନଙ୍କୁ କେବଳ ପାର୍ସଲ ଦିଆଯାଉଛି ବୋଲି କହିଛନ୍ତି ଢାବା ମାଲିକ।
ଏଇଠି ବସିକରି ଆପଣ ଅର୍ଡ଼ର ଦେଇପାରିବେ। ଅର୍ଡ଼ର ଅନୁସାରେ ଯାହା ଆପଣଙ୍କର ପ୍ରିପାରେସନ୍ ଖାଦ୍ୟ ଦିଆଯିବ ଏବଂ ପୁଣି ସେଇଠାରୁ ଅର୍ଡ଼ର ନେଇକି ଆପଣ ଯାଇପାରିବେ ଏବଂ ଖାଇବା ପାଇଁ ଟିକେ ଆଲାଉମେଣ୍ଟ ନାହିଁ।
କରୋନା ଲଢ଼େଇ ଆରମ୍ଭ ମାତ୍ର, ଆହୁରି କେତେ ଦିନ ଯାଏ ଏ ଅଘୋଷିତ ଯୁଦ୍ଧ ଚାଲିବ ତାର ଠିକଣା ନାହିଁ। ତଥାପି ଯେମିତି କମ୍ୟୁନିଟି ସଂକ୍ରମଣ ନ ହୁଏ, ସେଥିପାଇଁ ଲୋକମାନେ ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ସତର୍କ ଓ ସଚେତନ ହୋଇ ଲକଡାଉନ ନିୟମ ପାଳନ କରିବାକୁ ନିବେଦନ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ସବୁଠି ସଚେତନତା। ଆଶା କର୍ମୀଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ, ଜନପ୍ରତିନିଧି ସମସ୍ତେ ଲାଗି ପଡ଼ିଛନ୍ତି ଆୱେରନେସ୍ ଅଭିଯାନରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପଞ୍ଚାୟତ ସ୍ତରରେ ଖୋଲାଯାଇଛି ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁଠି ବେଡ୍ ପକାଯିବା ସହିତ ଆଇସୋଲେସନ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
କରୋନା କେୟାର ପ୍ରତି ପଞ୍ଚାୟତରେ ଖୋଲିଛି କ୍ୱାରେଣ୍ଟାଇନ୍ ହୋମ୍। ବୌଦ୍ଧ ଜିଲ୍ଲାର ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ସ୍କୁଲକୁ ଚିହ୍ନଟ କରାଯାଇ ସେଠାରେ ବେଡ୍ ପକାଯିବା ସହିତ ସାନିଟାଇଜର ରଖାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ କରୋନା ବୋଲି ସନ୍ଦେହ କରାଯାଏ, ତେବେ ତୁରନ୍ତ ତାଙ୍କୁ ଘରୁ ଆଣି ସେଠାରେ ରଖାଯିବ, ଆଉ ତୁରନ୍ତ ଡାକ୍ତରଙ୍କୁ ଖବର ଦେବେ ସରପଞ୍ଚ।
ପଞ୍ଚାୟତରେ ଏବଂ ଗାଁରୁ ଦୂରରେ ଥିବା ହାଇସ୍କୁଲ ଜାଗାରେ ବେଡ଼୍ ପକାଇକି ଦୁଇଟା ତିନିଟା ବେଡ଼୍ ପକାହେଉଛି, ସେଥିରେ ସଚେତନ କରାହେଉଛି ଏବଂ ଯେଉଁମାନେ ବାହାର ଜିଲ୍ଲାକୁ ଯାଇଛନ୍ତି ସେମାନଙ୍କୁ ଡାକିକି ଏଠି ସଚେତନ କରାହେଉଛି। ଯାହାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବହୁତକୁ ଆମେ ପଠାଉଛୁ, ସେଠୁ ଯାହା ପଜିଟିଭ୍ ବାହାରିବ ତାହାକୁ ଏଠି ରହିବା ପାଇଁ ସୁବିଧା ପାଇଁ ସଚେତନ କରାହେଉଛି।
ପୁରୀ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତ ହାଇସ୍କୁଲରେ କରାଯାଇଛି ହୋମ୍ ଆଇସୋଲେସନ ସେଣ୍ଟର। ସ୍କୁଲ ଘରକୁ ରଙ୍ଗ କରାଯିବା ସହିତ ସେଠାରେ ବେଡ୍ ପକାଯାଇଛି। ପ୍ରତି ରୁମ୍ରେ 1.5 ମିଟର ବ୍ୟବଧାନରେ 3ଟି ଲେଖାଏଁ ବେଡ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ବାହାରୁ ଫେରିଥିବା ଲୋକଙ୍କୁ ଏହି କେନ୍ଦ୍ରରେ ରଖାଯିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। କଟକ ଜିଲ୍ଲା ବାଙ୍କି ବନ୍ଦାଳ ପଞ୍ଚାୟତର ତେନ୍ତୁଳିଆ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଛି। ଯେଉଁ କରୋନା ସନ୍ଦିଗ୍ଧମାନେ ଘରେ ଆଇସୋଲେସନରେ ରହିପାରିବେ ନାହିଁ ବା ଘରେ ସେଭଳି ବ୍ୟବସ୍ଥା ନାହିଁ, ସେମାନେ ଆସି ସେଣ୍ଟରରେ ରହିପାରିବେ। ଗାଁ ଗାଁରେ ରାଜ୍ୟ ବାହାରେ କାମ କରୁଥିବା ଶ୍ରମିକମାନେ ଥିବାରୁ ସେମାନଙ୍କ ଉପରେ ନଜର ରଖିଛି ପ୍ରଶାସନ।
ଲୋକମାନେ ଯଦି ନିଜକୁ ନିଜେ ସତର୍କ ନ ରହିବେ, ତାହେଲେ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେନି। ନିଜ ପରିବାରକୁ ଯଦି ସୁରକ୍ଷିତ ନ ରଖିପାରିବେ, ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିପାରିବେନି। ତେଣୁ ରୋଗ ସଂକ୍ରମିତ ହେବା ସ୍ୱାଭାବିକ କଥା। ତେଣୁ ଆମେ ଚାହୁଁଛୁ ନିଜେ ହିଁ ସୁରକ୍ଷା ନେବା ନିଜ ହାତରେ।
ଲୋକମାନଙ୍କୁ ଆମେ କରୋନା ଭାଇରସ ଉପରେ ସଚେତନ କରୁଛୁ, କେମିତି ହାତ ସଫା କରିବେ, ଆଉ କେମିତି ସାନିଟାଇଜର ୟୁଜ୍ କରିବେ, ଆଉ ଯେଉଁ ଲୋକମାନେ ବାହାରେ ଥିଲେ ସେମାନଙ୍କୁ କେମିତି ରେଜିଷ୍ଟ୍ରେସନ କରାଯିବ ଏବଂ ଆଇସୋଲେସନରେ 14 ଦିନ ଯାଏ ରଖାଯିବ।
16 ଜଣ ଯେଉଁ ପିଲା ଆସିଛନ୍ତି ତାଙ୍କୁ ଆମେ ଗୋଟେ ଘରେ ରଖିକି ଆଇସୋଲେଟରେ ରଖିଛୁ। ଆମର ଯେଉଁ ସବୁ କରୋନା ଭାଇରସ ପାଇଁ ଯେଉଁ ଘର ରୁମ୍ ଗୋଟେ ଗୋଟେ ପଞ୍ଚାୟତରେ ଖୋଲାଯାଇଛି, ଆମେ ସେଠି 14 ଜଣ ପିଲାଙ୍କୁ ଏଠି ରଖିଛୁ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ମୁକାବିଲା ପାଇଁ ଜନସଚେତନତାକୁ ଜୋରଦାର କରାଯାଇଛି। ଅତ୍ୟାବଶ୍ୟକ ଦୋକାନ ସମ୍ମୁଖରେ ଦୂରତ୍ୱ ବଜାୟ ରଖିବା ପାଇଁ ଚିହ୍ନ ଦିଆଯିବା ସହିତ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରାଯାଇଛି। ପଞ୍ଚାୟତ ସ୍ତରରେ ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ପ୍ରସ୍ତୁତ କରାଯାଉଛି। ବୌଦ୍ଧରୁ ଗଣେଶ ପଲ, ପୁରୀରୁ ଅକ୍ଷୟ ମିଶ୍ର, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ ଏବଂ ସମ୍ବଲପୁର ତ୍ରିବିକ୍ରମ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲାରେ ନିୟୋଜିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। କୋଭିଡ-19 ମୁକାବିଲାରେ ଓଡ଼ିଶା ମେଡିକାଲ ସ୍ୱାସ୍ଥ୍ୟ ସେବା ବିଭାଗ ସେବା ମେଡିକାଲ ଅଫିସର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ ଅଫିସରମାନଙ୍କର ପ୍ରମୋସନ ନେଇ କୋହଳ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡିଏସିପି ସ୍କିମ୍ରେ ମେଡିକାଲ ଅଫିସରଙ୍କ ପ୍ରମୋସନ ଘୋଷଣା ହେବାର ଏକ ବର୍ଷ ପରେ ବି ବିଭିନ୍ନ କାରଣରୁ ଅଫିସରମାନଙ୍କୁ ପ୍ରମୋସନ ମିଳିପାରିନାହିଁ। ଫାଷ୍ଟଟ୍ରାକ୍ ବ୍ୟବସ୍ଥା ଅନୁଯାୟୀ ସରକାର ସେମାନଙ୍କର ପ୍ରମୋସନ ଲାଗି ଏକକାଳୀନ କୋହଳ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏ ସମସ୍ତ ପ୍ରକ୍ରିୟା ଚଳିତ ବର୍ଷ 30 ଏପ୍ରିଲ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Situation of COVID-19 pandemic, the medical officers of Odisha Medical and Health Services cadre, who are at the forefront of our health sector, play a vital role in management of COVID-19. Though promotion of medical officers under DSCP scheme was announced a year ago, medical officers could not get promotion under this scheme due to want of required powers. In order to fast-track DACP, the government has allowed one-time relaxation for promotion under DACP scheme. The entire exercise will be completed by 30th of April 2020.
ଲକଡାଉନ ସମୟରେ ସହଯୋଗ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ପୋଲିସ ଡିଜି। ଏ ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି ଲକଡାଉନ ସମୟରେ ନିଜ ଅଭିଯୋଗ ପାଇଁ ଥାନା ଏବଂ ଏସ୍ପି ଅଫିସ ଆସିବା ଅସମ୍ଭବ। ତେଣୁ ରାଜ୍ୟବାସୀଙ୍କ ପାଇଁ 500 ହେଲ୍ପଲାଇନ୍ ନମ୍ବର ପୋଲିସ ୱେବସାଇଟ୍ରେ ଉପଲବ୍ଧ ରହିଛି। ଆମେ ଆପଣଙ୍କୁ କହି ରଖୁଛୁ, 500 ୱେବସାଇଟ୍ରେ ଉପଲବ୍ଧ ରହିଛି ହେଲ୍ପଲାଇନ୍ ନମ୍ବର, ମାନେ 500 ହେଲ୍ପଲାଇନ୍ ନମ୍ବର ଉପଲବ୍ଧ ରହିବ। କେବଳ ପୋଲିସ ଭିତ୍ତିକ କଲ୍ କରିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ ଡିଜି ଅଭୟ।
ଓଡ଼ିଶାର ଭାଇ ଓ ଭଉଣୀମାନେ, ଲକଡାଉନକୁ ସଫଳ କରିବାରେ ଆପଣମାନଙ୍କ ସହଯୋଗ ପାଇଁ ଧନ୍ୟବାଦ। ଡାକ୍ତର, ନର୍ସ ଏବଂ ହେଲ୍ଥ ୱାର୍କରକୁ ବିଶେଷ ଧନ୍ୟବାଦ। ଲକଡାଉନ ସମୟରେ ନିଜର ଅସୁବିଧା ବା ଅଭିଯୋଗ ଜଣାଇବାକୁ ଆପଣମାନେ ଥାନା ବା ଏସ୍ପି ଅଫିସ ଆସିବା ସମ୍ଭବ ନୁହେଁ। ତେଣୁ ଆମେ ଆମର ଟେଲିଫୋନ୍ ହେଲ୍ପଲାଇନ୍ ସିଷ୍ଟମକୁ ଶକ୍ତିଶାଳୀ କରୁଛୁ। ପ୍ରତ୍ୟେକ ଜିଲ୍ଲା ପୁଲିସର ଏକାଧିକ ଟେଲିଫୋନ୍ ହେଲ୍ପଲାଇନ୍ ଅଛି। ପ୍ରତ୍ୟେକ ଥାନାରେ ମଧ୍ୟ ମିନିମମ୍ ଗୋଟିଏ ଟେଲିଫୋନ୍ ଲାଇନ୍ କାମ କରୁଛି। ପୁଲିସ କର୍ମୀ ଟେଲିଫୋନ୍ ରିସିଭ୍ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏହି ସମସ୍ତ 500ରୁ ଉର୍ଦ୍ଧ୍ୱ ଟେଲିଫୋନ୍ ଲାଇନ୍କୁ ଆପଣଙ୍କ ଜାନକାରୀ ପାଇଁ ପବ୍ଲିସାଇଜ୍ କରୁଛୁ। ଓଡ଼ିଶା ପୁଲିସ ୱେବସାଇଟ୍ରେ ଏଭଳି 500ରୁ ଉର୍ଦ୍ଧ୍ୱ ନମ୍ବର ଦିଆଯାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କେବଳ ପୁଲିସ ରିଲେଟେଡ୍ ଏବଂ ଜରୁରୀ ଅସୁବିଧା ଓ ଅଭିଯୋଗ ପାଇଁ ଏହାର ବ୍ୟବହାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।